ରାତି ପାହିଲେ ଜାଗର, ସଜେଇ ହେଉଛି ଏକାମ୍ର କ୍ଷେତ୍ର। ଜାଗର ପାଇଁ ଚଳଚଞ୍ଚଳ ଲିଙ୍ଗରାଜ ମନ୍ଦିର। ଏନେଇ ପ୍ରସ୍ତୁତି ବୈଠକ ମଧ୍ୟ ଶେଷ ହୋଇଛି। ଠିକ୍ ସମୟରେ କିଭଳି ଭାବରେ ମହାଦୀପ ଉଠିବ ଏବଂ ସମସ୍ତ ନୀତିକାନ୍ତି ସୁଚାରୁ ରୂପେ ହେବ, ସେ ନେଇ ସେବାୟତମାନଙ୍କୁ ବୈଠକରେ କୁହାଯାଇଛି ଏକଥା। ରାତି 10ଟାରେ ମହାଦୀପ ଉଠିବ। ଭକ୍ତ କିଭଳି ଶୃଙ୍ଖଳିତ ଭାବରେ ଦର୍ଶନ କରିବେ ଏବଂ ଦୀପ ଜାଳିବେ, ସେ ନେଇ ବ୍ୟାପକ ବ୍ୟବସ୍ଥା ହୋଇଛି। ଶ୍ରଦ୍ଧାଳୁଙ୍କ ସୁରକ୍ଷା ଏବଂ ସୁପରିଚାଳନା ପାଇଁ 40 ପ୍ଲାଟୁନ୍ ପୋଲିସ ଫୋର୍ସ ଏବଂ 200ରୁ ଉର୍ଦ୍ଧ୍ୱ ଅଧିକାରୀ ନିୟୋଜିତ ହେବେ। 100 ସିସିଟିଭି ନଜରରେ ରହିବ ଲିଙ୍ଗରାଜ ମନ୍ଦିର। ମନ୍ଦିର ପାଖରେ ଚୋରି ଏବଂ ଛିନ୍ତାଇ ରୋକିବା ପାଇଁ ହୋଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ମହିଳାମାନଙ୍କ ପାଇଁ କାର୍ଯ୍ୟ କରୁଛି ଟିମ୍। ତେବେ ଦୀପରୁ ଅଘଟଣ ନ ଘଟିବା ପାଇଁ ସଜାଗ ଅଛନ୍ତି ଅଗ୍ନିଶମ ବାହିନୀ। ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ମଧ୍ୟ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି। ମନ୍ଦିରରେ ଧାଡ଼ି ଦର୍ଶନ ପାଇଁ ଲୁହା ବ୍ୟାରିକେଡ୍ ସହିତ ଏଠି ଖରାରୁ ରକ୍ଷା ପାଇବା ପାଇଁ ଉପର କପଡ଼ା ସିଲିଂ ସହିତ ପଙ୍ଖା ବି ଲଗାଯାଇଛି। ମନ୍ଦିର ଚାରିପାଖ ଏବଂ ଜଗମୋହନ ସହିତ ସମ୍ପୂର୍ଣ୍ଣ ମନ୍ଦିରକୁ ବି ଆଲୋକୀକରଣ କରାଯାଇଛି।
ଶ୍ରୀ ଲିଙ୍ଗରାଜ ମନ୍ଦିରରେ ଆମେ ସ୍ପଟ୍ ବ୍ରିଫିଂ କରିଛୁ ଫୋର୍ସକୁ, କେମିତି କେଉଁଠି ଲାଗିବେ, କେମିତି ତାଙ୍କର ଡ୍ୟୁଟିକୁ ସୁଚାରୁ ସମ୍ପାଦନ କରିବେ ସେମାନେ। ଏଟା କରିକି ଆମେ ପୁରା ସବୁ ଜାଗା ବୁଲିକି ଦେଖିଲୁ, କେଉଁ କେଉଁ ଜାଗା ପ୍ରେସର ପଏଣ୍ଟ ଥାଇପାରେ। ସେଠି ଯେଉଁ ମୁତୟନ ଥିବା ଲୋକମାନଙ୍କୁ ନିର୍ଦ୍ଦେଶ ଦିଆହେଲା କେମିତି ସେମାନେ କ'ଣ କରିବେ। ଆଉ ଏକ ପ୍ରକାର ଏଟା ରିହର୍ସାଲ ବି ହେଲା ଏଟା। ଆଉ ଆମେ ଆଶା କରୁଛୁ ଯେ କାଲି ଆମେ ସୁରୁଖୁରୁରେ ଡ୍ୟୁଟି କରିପାରିବୁ, ଲୋକମାନଙ୍କୁ ସୁବିଧା କରିପାରିବୁ। ଟ୍ରାଫିକ୍ ପାଇଁ ଆମେ ଆଡଭାଇଜରୀ କରିଦେଇଛୁ, କେଉଁ ଜାଗା ଆସିବେ, ଟିକେ ଦୂରୀ ଲୋକମାନଙ୍କୁ ରହିବାକୁ ପଡ଼ିବ। ସେଠି ଗାଡ଼ି ପାର୍କିଂର ବିଭିନ୍ନ ସ୍ଥାନ ଆମେ ନିର୍ଦ୍ଦିଷ୍ଟ କରିଦେଇଛୁ ଆଉ ସେଟା ଗାଡ଼ି ସେଠି ରଖେ ସେମାନେ ଆସିବେ। ଆମେ ଅପିଲ କରୁଛୁ ଯେ କାଲି ଶ୍ରୀ ଲିଙ୍ଗରାଜ ମନ୍ଦିର ଦର୍ଶନ ପାଇଁ ଅଧିକାଧିକ ମାତ୍ରାରେ ଯେତେକି ପବ୍ଲିକ ଟ୍ରାନ୍ସପୋର୍ଟ ଯଦି ଆପଣ ଆଭେଲ କରିପାରିବେ, ଟ୍ରାଫିକ୍ ପାଇଁ ଅଧିକା ସୁବିଧା ହେବ।
ଆମେ ଅନୁରୋଧ କରୁଛୁ ସମସ୍ତ ଜନସାଧାରଣଙ୍କୁ, ସହରବାସୀଙ୍କୁ, ସେମାନେ ଯଦି ପବ୍ଲିକ ଟ୍ରାନ୍ସପୋର୍ଟ ଆଭେଲ୍ କରିବେ ଏବଂ କିଛି ଦୂରରୁ ଯଦି ଚାଲିକି ଆସିପାରିବେ, ତାହେଲେ ଆମକୁ ପୋଲିସକୁ ଭିଡ଼ ନିୟନ୍ତ୍ରଣରେ ସହାୟତା ହେବ। ସେକେଣ୍ଡ ଆସ୍ପେକ୍ଟ ହେଉଛି କ୍ରାଉଡ୍ ମ୍ୟାନେଜମେଣ୍ଟ। ଯେହେତୁ କାଲି ଆଜି ପାହାନ୍ତିଆରୁ ଭୋରରୁ ଭିଡ଼ ଆରମ୍ଭ ହୋଇଯିବ, କ୍ରାଉଡ୍ ମ୍ୟାନେଜମେଣ୍ଟ ଗୋଟେ ଆମ ପାଇଁ ସବୁଠାରୁ ବଡ଼ ଆହ୍ୱାନ, ଚ୍ୟାଲେଞ୍ଜ ଥାଏ ଏବଂ ଆମେ ପ୍ରତ୍ୟେକ ବର୍ଷ ତାକୁ ସୁରୁଖୁରୁ ଭାବରେ ମ୍ୟାନେଜ କରାଯାଏ। ଏଇ ବର୍ଷ ମଧ୍ୟ କ୍ରାଉଡ୍ ମ୍ୟାନେଜମେଣ୍ଟ କରାଯିବ। ଉଭୟ ମନ୍ଦିର ଭିତରେ ଏବଂ ମନ୍ଦିର ବାହାରେ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାହେଇଛି। ମହାଦୀପ ଯେତେବେଳେ ଉଠିବ, ସେତେବେଳେ ସେଫ୍ଟି କନସିଡରେସନ୍, ଯେମିତି ନିଆଁ ପ୍ରତି ବା ଦୀପରେ ଯେମିତି କିଛି ଅଘଟଣ ନ ହଉ, ନିଆଁ ଯେମିତି କିଛି ପ୍ରୋବ୍ଲେମ୍ ନ ହଉ, ତା ପ୍ରତି ଯଥେଷ୍ଟ ପରିମାଣରେ ଆମର ଫାୟାର ବ୍ରିଗେଡ୍ ଟିମ୍ ଏବଂ ଆମ୍ବୁଲାନ୍ସ, ଲାଇଫ୍ ସପୋର୍ଟ ସିଷ୍ଟମ, ଏସବୁ ଏମର୍ଜେନ୍ସି ସର୍ଭିସେସକୁ ମୁତୟନ କରାହେଇଛି। ଏବଂ ବାକି ଯେଉଁ ସିକ୍ୟୁରିଟି ଦୃଷ୍ଟିକୋଣରୁ ଯେତେ ବି ଆପଣ ଲେନ୍ ବାଇ ଲେନ୍ ଦେଖୁଛନ୍ତି, ସବୁଠି ସିସିଟିଭି କ୍ୟାମେରା ଲଗାହେଇଛି। 100ରୁ ଉର୍ଦ୍ଧ୍ୱ ସିସିଟିଭି କ୍ୟାମେରା ଉଭୟ ମନ୍ଦିର ଭିତରେ ଓ ବାହାରେ ଆମେ ଲଗେଇଛୁ। ତାର ଡାଇରେକ୍ଟ ଗୋଟେ କଣ୍ଟ୍ରୋଲ ରୁମ୍ରେ ତାହା ମନିଟର ହେଉଛି। ତତ୍ ସଙ୍ଗେ ସଙ୍ଗେ ଆଣ୍ଟି ସ୍ନାଚିଂ ସ୍କ୍ୱାଡ୍, ଯେଉଁ ଦୁର୍ବୃତ୍ତମାନେ ବା ଖଳ ପ୍ରକୃତି ଲୋକମାନେ ଭିଡ଼ର ସୁଯୋଗ ନେଇ କିଛି ଚୋରି କରନ୍ତି ବା ଛିନତାଇ କରନ୍ତି, ତାଙ୍କୁ ପ୍ରତିହତ କରିବା ପାଇଁ ଆମ ଆଣ୍ଟି ସ୍ନାଚିଂ ସ୍କ୍ୱାଡ୍ ମଧ୍ୟ ମୁତୟନ ଅଛନ୍ତି।
ଆମ ଭୁବନେଶ୍ୱର ରିପୋର୍ଟର ସୌମ୍ୟରଞ୍ଜନ ସେଠୀ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ। ସୌମ୍ୟରଞ୍ଜନ, ଆସନ୍ତାକାଲି ଜାଗର, ଲିଙ୍ଗରାଜ ମନ୍ଦିର ପ୍ରଶାସନ ଏବଂ ଖାସ କରିକି ପୋଲିସ ପ୍ରଶାସନ ତରଫରୁ କେମିତି କ'ଣ ବନ୍ଦୋବସ୍ତ କରାଯାଇଛି?
ଦେଖନ୍ତୁ ପ୍ରବୀଣ, ରାତି ପାହିଲେ ଜାଗର, ତେଣୁ ସମସ୍ତ ଶୈବପୀଠ ଆଜିଠୁ ଚଳଚଞ୍ଚଳ ହୋଇଗଲାଣି। ମୁଁ ବର୍ତ୍ତମାନ ଅଛି ଏକାମ୍ର କ୍ଷେତ୍ରର ଲିଙ୍ଗରାଜ ପୀଠରେ। ମୁଁ ସିଧାସଳଖ ମୋ ସହଯୋଗୀ ଶରତ ବାରିକଙ୍କୁ ଲିଙ୍ଗରାଜଙ୍କର ଚିତ୍ର ଦେଖାଇବାକୁ ଚାହିଁବି। ଦେଖିବା ଆମେ, ରାତି ପାଇଲେ ଜାଗର, ଆଜିଠୁ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି। ପୋଲିସ ସୁରକ୍ଷା ଦୃଷ୍ଟିରୁ, ଯେମିତିକି ସିପି ଏବଂ ଡିସିପି କହୁଥିଲେ, ସୁରକ୍ଷା ଦୃଷ୍ଟିରୁ 30 ପ୍ଲାଟୁନ ପୋଲିସ ସହିତ 200ରୁ ଅଧିକ ଅଧିକାରୀ ମଧ୍ୟ ମୁତୟନ ଅଛନ୍ତି ଏବଂ ଅଗ୍ନିଶମ ବିଭାଗ ମଧ୍ୟ ତୟାର ଅଛି। ଏବଂ ସବୁଠୁ ବଡ଼ କଥା ହେଉଛି, ମହିଳାମାନଙ୍କ ପାଇଁ ହଟ୍ ଟିମ୍ କାମ କରୁଛି। ଏପଟେ ଦେଖିବା, ମନ୍ଦିରକୁ ସୁସଜ୍ଜିତ ଲାଇଟ୍ ସହିତ ସିଂହଦ୍ୱାରକୁ ସୁସଜ୍ଜିତ ଫୁଲରେ ମଧ୍ୟ ସଜାଯାଇଛି ଏବଂ ଭକ୍ତମାନେ କିପରି ଶାନ୍ତି ଶୃଙ୍ଖଳା ଭାବେ ଦର୍ଶନ କରିବେ, ସେଥିପାଇଁ ବ୍ୟାରିକେଡର ବ୍ୟବସ୍ଥା କରାଯାଇଛି। ଆମେ ଯଦି ନୀତିକାନ୍ତି ଦେଖିବା, ନୀତିକାନ୍ତି ଯଦି କହିବା, କାଲି 10ଟା ସମୟରେ ମହାଦୀପ ଉଠିବ ବୋଲି ଧାର୍ଯ୍ୟ କରାଯାଇଛି। ତେବେ ଅଧିକ ଆଲୋଚନା କରିବା, ଆମ ସହ ଲିଙ୍ଗରାଜର ସେବାୟତ ଅଛନ୍ତି। ଆଜ୍ଞା, କାଲି କେତେବେଳେ ପ୍ରଭୁଙ୍କର ମହାଦୀପ ଉଠିବ? ଅନେକ ଭକ୍ତ, ଅନେକ ଲୋକ ଅପେକ୍ଷା କରିଛନ୍ତି, କେତେବେଳେ ଉଠିବ ଏବଂ ରୀତିକାନ୍ତି କେମିତି କ'ଣ ହବ?
ପ୍ରଥମେ ରାତି 3ଟାରୁ ମହାପ୍ରଭୁଙ୍କ ଦ୍ୱାରଫିଟା ନୀତି ହୋଇ ମଙ୍ଗଳ ଆଳତୀ ଏବଂ ଅବକାଶ ସରିବା ପରେ ପ୍ରଥମେ ସେବାୟତଙ୍କ ପରିବାର ବର୍ଗଙ୍କୁ ଭିତରକୁ ଦର୍ଶନ ପାଇଁ ଛଡ଼ାଯିବ ଏବଂ ତତ୍ପରେ 5ଟାରୁ 11ଟା ପର୍ଯ୍ୟନ୍ତ ସର୍ବସାଧାରଣଙ୍କ ନିମନ୍ତେ ସାହାନମେଲା ଦର୍ଶନ ବ୍ୟବସ୍ଥା ରହିଛି। ତତ୍ପରେ 11ଟାରୁ 12ଟାରେ ଛାମୁ ପରିଷ୍କାର କରାଯାଇ 12ଟାରୁ ମହାପ୍ରଭୁଙ୍କ ଦୈନନ୍ଦିନ ନୀତିକାନ୍ତି ଆରମ୍ଭ କରାଯିବ। ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ବଲ୍ଲଭ ସବୁ ଆଦି ନୀତି କରାଯାଇ ଯେଉଁ ଧାର୍ଯ୍ୟ ସମୟ ରହିଛି ସନ୍ଧ୍ୟା ରାତି 10 ଘଟିକା, ସଠିକ ସମୟରେ କିଭଳି ଭାବରେ ମହାଦୀପ ଉଠାଯିବ ସେଥିପାଇଁ ଆମେ ସବୁ ସେବାୟତମାନେ ମଧ୍ୟ ତତ୍ପର ଅଛୁ ଏବଂ ତାହା ହେବ ମଧ୍ୟ।
କାଲି ଠିକ 10ଟାରେ ମହାଦୀପ ଉଠିବ। ଆଉ କ'ଣ କ'ଣ 10ଟା ପରେ କେମିତି ଭକ୍ତମାନେ ଶାନ୍ତି ଦର୍ଶନ କରିବେ, ସେଥିପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ କ'ଣ କ'ଣ ବ୍ୟବସ୍ଥା କରାଯାଇଛି?
ନିଶ୍ଚିତ ଭାବରେ ଦର୍ଶନ ତ ବନ୍ଦ ହେବନି, ଧାଡ଼ି ଦର୍ଶନ ଚାଲୁ ରହିଥିବ। ମହାଦୀପ ଉଠି ସାରିବା ପରେ ପୁନର୍ବାର ସାହାଣମେଳା ଦର୍ଶନ ବ୍ୟବସ୍ଥା ମଧ୍ୟ ରହିଛି। ତତ୍ପରେ ମହାପ୍ରଭୁଙ୍କର ମହାଶିବରାତ୍ରିର ଯେଉଁ ବିଶେଷ ନୀତିକାନ୍ତି ଯେଉଁ ରହିଛି, ଚାରି ପ୍ରହର ପୂଜା, ତାହା ଆରମ୍ଭ ହେବ ଏବଂ ମହାପ୍ରଭୁଙ୍କର ଚତୁର୍ଥ ପ୍ରହରରେ ହରିହର ବେଶ, ଯେଉଁଟାକି ମହାପ୍ରଭୁଙ୍କ ହରିହର ମିଳନ ଏବଂ ସୁନା ବେଶ ହେବ ମହାପ୍ରଭୁ ଲିଙ୍ଗରାଜ, ସେଇ ବେଶରେ ହରିହରଙ୍କର ମିଳନ ହେବ, ଯାହାକି ମହାଶିବରାତ୍ରିର ବିଶେଷ ନୀତିକାନ୍ତି ଏବଂ ତତ୍ପରେ ବଡ଼ ଶୃଙ୍ଗାର ନୀତି।
ପ୍ରବୀଣ, ଆପଣ ଶୁଣୁଥିଲେ ରାତି ପାହିଲେ ଜାଗର, ଯଦି କହିବା ଜାଗରିଆ ମାନଙ୍କର ଯୋଉ ଭକ୍ତି ଜାଗି ଉଠି ସାରିଲାଣି, କାରଣ ରାତି ପାହିଲେ ଜାଗର, ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ମହାଦୀପ ଦର୍ଶନ କରିବା ପାଇଁ ସମସ୍ତଙ୍କର ଅପେକ୍ଷା ଅଛି। ତେବେ ଯଦି କହିବା ଆମେ ମନ୍ଦିର ପ୍ରଶାସନ କଥା କୁହନ୍ତୁ, ପୋଲିସ ପ୍ରଶାସନ କୁହନ୍ତୁ, ସମସ୍ତେ ସଜାଗ ଅଛନ୍ତି। କିଛି ସମୟ ପୂର୍ବରୁ ବିଏମସି ମେୟର ମଧ୍ୟ ଆସିକି ସ୍ଥିତି ପରଖିଥିଲେ। ବିଏମସି ପକ୍ଷରୁ ଯଦି କହିବା ଆମେ
ଏ ପ୍ରସ୍ତୁତି, ଏ ପରିବେଶ ଦେଖି ଭକ୍ତମାନଙ୍କ ମନ ଭିତରେ ଆହୁରି ଉତ୍କଣ୍ଠା ବଢ଼ି ଯାଉଥିବ। ଆସନ୍ତାକାଲି ଜାଗର, ଯେଉଁମାନେ ଉପବାସ କରିବେ, ଯେଉଁମାନେ ଆସନ୍ତାକାଲି ସେହି ମୁହୂର୍ତ୍ତକୁ ଅପେକ୍ଷା କରିବେ ଯେତେବେଳେ ମହାପ୍ରଭୁଙ୍କର ସେମାନେ ଦର୍ଶନ କରିବେ ଏବଂ ତମାମ ବନ୍ଦୋବସ୍ତ ବି ଆପଣ ଦେଖିବାକୁ ପାଉଛନ୍ତି। କିଛି ସମୟ ପୂର୍ବରୁ ଏହି ଜାଗାରେ ପୋଲିସ ପ୍ରଶାସନ ତରଫରୁ ମଧ୍ୟ କୁହାଯାଉଥିଲା ଆସନ୍ତାକାଲି ପାଇଁ ଲିଙ୍ଗରାଜ ମନ୍ଦିର ସମ୍ମୁଖରେ ବା ପରିସରରେ ଏବଂ ଖାସ କରିକି ନୀତିକାନ୍ତିକୁ ନେଇକି ମଧ୍ୟ କ'ଣ ବନ୍ଦୋବସ୍ତ ହୋଇଛି। ଆପଣଙ୍କୁ ଧନ୍ୟବାଦ ଅଧିକ ସୂଚନା ପାଇଁ। ସୌମ୍ୟରଞ୍ଜନ ସେଠୀ ଆମ ଭୁବନେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ।